ନମସ୍କାର, ମୁଁ ନଳିନୀ। ଆଜି ଦେଶ ପାଳୁଛି 77ତମ ସ୍ୱାଧୀନତା ଦିବସ। ସବୁଠି ଆନନ୍ଦ, ଉତ୍ସାହ ଏବଂ ଉତ୍ସବ। ଉଡ଼ୁଛି ତ୍ରିରଙ୍ଗା, କହୁଛି ସ୍ୱାଧୀନ ଭାରତର ଗୌରବର ଗାଥା। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ଭାରତର ପ୍ରଗତିର କାହାଣୀ କହି ଫରଫର ଉଡ଼ୁଛି ଜାତୀୟ ପତାକା। ତେବେ ଆଜିର ଏହି ଦେଶ ପାଇଁ ବା ଆଜିର ଏହି କାର୍ଯ୍ୟକ୍ରମ ପାଇଁ ଆମର ଦାୟିତ୍ୱ କ'ଣ, ଆମର କର୍ତ୍ତବ୍ୟ କ'ଣ? ଯେତେବେଳେ ଆମେ 77ତମ ସ୍ୱାଧୀନତା ଦିବସ ପାଳନ କରୁଛେ, ପ୍ରକୃତରେ ସେଇ ସ୍ୱାଧୀନତାର ଅର୍ଥ କ'ଣ ପ୍ରତ୍ୟେକ ମଣିଷ ବୁଝନ୍ତି? ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେଶ ପାଇଁ ବି ଭାବିବା ଦରକାର। ଦେଶ ପାଇଁ ବି ଭାବିବା ଦରକାର ଆମେ ଏଥିପାଇଁ କହୁଛୁ, କାରଣ ବର୍ତ୍ତମାନ ସମୟରେ ଅନେକ ସ୍ତରରେ ଭାରତ ବିକାଶ ଦିଗରେ ଆଗଉଛି। ଆମେ କହୁଛେ ଯେ ଆଗାମୀ 3 ବର୍ଷ ଭିତରେ ଭାରତ ଯେଉଁ ସ୍ୱପ୍ନ ଦେଖିଛି ବିଶ୍ୱଗୁରୁ ହେବାର, ତାହା ମଧ୍ୟ ପୂରଣ ହେବ। ଏ ତମାମ କଥା ସାମ୍ନାକୁ ଆସୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆଜି ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରିଛନ୍ତି, ସେ ସମୟରେ ମଧ୍ୟ ସେ ଦେଶର ବିକାଶ କଥା କହିଛନ୍ତି, ପ୍ରଗତି କଥା କହିଛନ୍ତି ଏବଂ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟର କିଭଳି ଭାବରେ ବିକାଶ ହୋଇପାରିବ ସେ ଦିଗରେ ଆହ୍ୱାନ ଭରିବା ସହିତ କିଭଳି ଭାବରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ସେ ବାବଦରେ କହିଛନ୍ତି। କିନ୍ତୁ ଜଣେ ସାଧାରଣ ବ୍ୟକ୍ତିଙ୍କର ଯାହା ଦାୟିତ୍ୱ ଦେଶ ପାଇଁ, ସେମାନେ କ'ଣ ନିର୍ବାହ କରନ୍ତି? ପ୍ରକୃତରେ ଯେଉଁ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରାଯାଏ, ଯେଉଁ ଅଧିକାରୀଙ୍କ ହାତରେ ନ୍ୟସ୍ତ କରାଯାଏ, ସେମାନେ କ'ଣ ତାଙ୍କର ଦାୟିତ୍ୱକୁ ସୁଚାରୁ ରୂପେ କରନ୍ତି କି? ଏ ତମାମ ଦିଗକୁ ନେଇ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ଅଛନ୍ତି। ତାଙ୍କ ପାଖରେ ଅଛନ୍ତି ନମ୍ରତା ଚଢ଼ା, ସମାଜସେବୀ। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀରାମ ବାବୁ, ଆପଣଙ୍କଠାରୁ ହିଁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ଆମେ ଯେତେବେଳେ 77ତମ ସ୍ୱାଧୀନତା ଦିବସ ପାଳନ କରୁଛେ, ଆନନ୍ଦ ଉଲ୍ଲାସ ସବୁଠି ଦେଖିବାକୁ ମିଳୁଛି। ଛୋଟ ଛୋଟ ପିଲାଙ୍କ ହାତରେ ତ୍ରିରଙ୍ଗା ଦେଖିବାକୁ ମିଳୁଛି। ସେମାନେ ସକାଳୁ ସକାଳୁ ଆଜି ପୁରା ଡ୍ରେସ୍ ପିନ୍ଧିକି ଯାଇକି ଫ୍ଲାଗ ହୋଷ୍ଟିଂରେ ସାମିଲ ହେଉଛନ୍ତି। ପ୍ରକୃତରେ ଯେଉଁ ସ୍ୱାଧୀନତାର କଥା ଆମେ କହୁଛେ, ସେ ସ୍ୱାଧୀନତାକୁ ଆମେ ପ୍ରକୃତରେ ଉପଭୋଗ କରିପାରୁଛେ କି? ତାର ଯେଉଁ ଦାୟିତ୍ୱକୁ ଆମେ ନିର୍ବାହ କରିଛେ କି? ନା ପ୍ରକୃତରେ ବର୍ତ୍ତମାନ ସମୟ ଆସିଛି ଆମକୁ ଦେଶ ପାଇଁ ଭାବିବା ଦରକାର?
ନଳିନୀ, 1947 ମସିହାରେ ପ୍ରଥମ ସ୍ୱାଧୀନତା ଦିବସ ଯେବେ ପାଳନ କରାଗଲା, ସେବେଠାରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଛାତ୍ରଛାତ୍ରୀ ସ୍କୁଲକୁ ଯାଆନ୍ତି, ସେମାନେ ପତାକା ଉତ୍ତୋଳନ କରନ୍ତି। ଏହା ଏକ ଜାତୀୟ ପର୍ବ, ଖୁସି ହେବା ସ୍ୱାଭାବିକ। 47 ମସିହାରେ ଆଜି ପର୍ଯ୍ୟନ୍ତ ସବୁ ଏବଂ ଆସନ୍ତା ଯେଉଁ ପର୍ଯ୍ୟନ୍ତ ଭାରତବର୍ଷ ଅଛି, ଯେଉଁ ପର୍ଯ୍ୟନ୍ତ ସ୍ୱାଧୀନତା ଦିବସ ହେଉଥିବ, ଯେଉଁ ଛାତ୍ରଛାତ୍ରୀମାନେ ଆସିବେ କଲେଜକୁ ଆଉ ସ୍କୁଲକୁ, ସମାନ ପରିମାଣରେ ଖୁସି ହେବେ। କଥା ହେଉଛି, ଆମର ସମ୍ବିଧାନ ଆରମ୍ଭ ହେଉଛି "We the people of India". ଆମେ ଭାରତବାସୀ, ନିଜକୁ ନିଜେ ସେ ସମ୍ବିଧାନଟି ଦେଇଛୁ। ସମ୍ବିଧାନରେ କେବଳ ଆମେ ଡିମାଣ୍ଡ କରୁଛୁ what country is giving to us. ଦେଶ ଆମକୁ କ'ଣ ଦେଉଛି, ଆମର ରାଇଟ୍ସ କେଉଁଗୁଡ଼ା ଅଛି, ଆମର ଲିବର୍ଟି କ'ଣ। ରାଇଟ୍ସ ଆଉ ଲିବର୍ଟି ତ ରହିବ। ଗୋଟେ ଗଣତାନ୍ତ୍ରିକ ଦେଶରେ, ପ୍ରତି ଦେଶରେ ରାଇଟ୍ସ ଆଉ ଲିବର୍ଟି ରହିବ, ସ୍ୱାଧୀନତା ବି ରହିବ ଏବଂ ରାଇଟ୍ସ ବି ରହିବ। କିନ୍ତୁ କେଉଁ ପର୍ଯ୍ୟନ୍ତ ରହିବ, ଲକ୍ଷ୍ମଣ ରେଖା କ'ଣ? ଆମେ କହୁଛୁ 19(1)(a)ରେ ଅଛି ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍, ଆମେ କହିବୁ। ତେଣୁ ଆମେ ଆମର ନେତାକୁ ଶୋଧିପାରିବୁ, ଦେଶକୁ ଶୋଧିପାରିବୁ, ଦେଶ ବିରୁଦ୍ଧରେ ବିଦେଶରେ ଯାଇ କହିପାରିବୁ। ଏଇଟା ରାଇଟ୍ସ ବୋଲି ଆମେ ଭାବୁଛୁ। ଏବେ ପ୍ରଧାନମନ୍ତ୍ରୀ ଆଜି ଯେଉଁ କହିଲେ, ସମୟ ଆସିଛି ଆମେ ଆଖିରେ ଆଖି ମିଳାଇ କଥାବାର୍ତ୍ତା କରିବା, ଆଖି ଖୋଲିକି ଦେଖିବା। ଏ ପ୍ରକାର ଯେଉଁ ସନ୍ଦେଶ ଦେଲେ, ଯେଉଁ କନଫିଡେନ୍ସ ଆଜି ଆମେ ଲାଲକିଲ୍ଲା ପ୍ରାଚୀରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିଲେ, ସେ ଗୋଟେ ଆସନ୍ତା 2024 ବିୟଣ୍ଡର ସ୍ୱପ୍ନ ଦେଖାଇଲେ ଏବଂ ଦେଶବାସୀଙ୍କୁ ଜାଗରୁକ ହେଇକି କାମ କରିବାକୁ କହିଲେ। ନାଗରିକ ସବୁବେଳେ ଚାହେଁ, ଯଦି ଇଭିନ୍ ଗୋଟେ ଛୋଟିଆ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ହେଉଛି ଆମର ମ୍ୟୁନିସିପାଲ କର୍ପୋରେସନ୍ ଭୁବନେଶ୍ୱର ବା ମ୍ୟୁନିସିପାଲିଟି ଯେଉଁଠି ଓଡ଼ିଶାରେ ଅଛି, ସେଠି ଯଦି କୁକୁରଟା ମରିଗଲା, ସେ ବାଟେ ଦୁର୍ଗନ୍ଧ ହେଉଛି, ଆମେ ସେ ବାଟେ ଯିବୁ ନାକରେ ଦେଇକିରି ଶୋଧିକିରି କାହାକୁ ନା କର୍ପୋରେଟରକୁ, ଏମ୍ଏଲ୍ଏକୁ ଏବଂ ସରକାରକୁ। ଆମର କର୍ତ୍ତବ୍ୟ ହେଉଛି ଟେଲିଫୋନଟେ କରିକି ତାକୁ ଉଠେଇବା, ଲୋକ ଆଣିକି ଇଏ କରିବା। ସେ କଥା କରିବୁନି। ଗୋଟେ ଲୋକ ଯଦି ଆକ୍ସିଡେଣ୍ଟ ହେଇକି ରାସ୍ତାରେ ପଡ଼ୁଛି, ଆମେ ଇନଷ୍ଟେଡ଼ ଅଫ୍ ଫୋନ୍ କରି ଡାକିବା ଅପେକ୍ଷା ଆକୁ ଡାକ୍ତରଖାନା ପଠାଇବାକୁ ଆମ୍ବୁଲାନ୍ସକୁ, ଆମେ ସେଲ୍ଫି ନେଉଛୁ, ଆମେ ଫଟୋ ଉଠାଉଛୁ। ଏ ପ୍ରକାର ଯେଉଁ ଚରମ ଭାବରେ କମିଛି ଲୋକମାନଙ୍କ ଭିତରେ ନାଗରିକ ଦାୟିତ୍ୱ, ଜଣେ ଭାରତର ନାଗରିକ ବା ଯେକୌଣସି ଦେଶର ନାଗରିକ, ତାର ଗୋଟେ ଦାୟିତ୍ୱ ଅଛି।
ହୁଁ ଓକେ।
ଚାର୍ଟର ଅଫ୍ ସିଟିଜେନ୍ ଗୋଟେ ଅଛି, ଯେଉଁଟା ତୁମେ ସେଲ୍ଫ ନିଜେ ତିଆରି କର।
ହୁଁ ହୁଁ
ତୁମେ ଖାଲି କହୁଛ ଆମକୁ ଦେଶ କ'ଣ ଦେଲା, ତ କେଉଁ ରାଜନୀତିକ ଦଳ ମାଗଣା କେତେ ଦେଲା?
ହୁଁ ହୁଁ ହୁଁ
ସେ ମାଗଣା ଦେଲେ ଖଇରାତି ଗ୍ୟାଙ୍ଗ ଯେଉଁ କହୁନାହାନ୍ତି, ଏମାନେ ଖଇରାତି କରିବେ ନେବେ।
ହୁଁ
ଖଇରାତି ନିଅ, କିନ୍ତୁ ତାର ଗୋଟେ ଅପ୍ ଟୁ ଲିମିଟ୍ ରହିବ। ଗୋଟେ ଲୋକକୁ ଯଦି ଆମେ ଅତ୍ୟଧିକ ଭାବରେ ମାଗଣା ଜିନିଷ ଦେବା, ତାହେଲେ ସେ କର୍ମକୋଢ଼ି ହେଇଯିବ, ତାର ବିଚାର ଶକ୍ତି ହଜିଯିବ।
ହୁଁ
ସେ ଜନ୍ମ ହେଇଛି କର୍ମ କରିବ, ଲଢ଼ିବ, ନିଜ ପରିବାରର ପ୍ରତିପୋଷଣ କରିବ। ଯେଉଁଠି ଆବଶ୍ୟକ ସରକାର ସେଠି ସାହାଯ୍ୟ କରିବେ, କିନ୍ତୁ ସେ ତାର କର୍ତ୍ତବ୍ୟ ବି କରିବ।
ଓକେ।
ସିଏ ତାର ଶ୍ରମ, ତାର ରୋଜଗାର ଜାତୀୟ ଆୟ ସହିତ ଯୋଡ଼ୁଛି ଏବଂ ସେ ଟିକସ ଦେଉଛି, ଟିକସଦାତା, ତାର ଇନକମ୍ ଟ୍ୟାକ୍ସ ଇଏ ଥାଉ ବା ନଥାଉ, ଗରିବ ଲୋକଟି ବି ଦେଉଛି।
ହୁଁ, ନିହାତି। ହୁଁ। ଅର୍ଥାତ୍ ଦେଶ କ'ଣ ଦଉଛି ବୋଲି ଯୋଉ ସାଧାରଣ ବ୍ୟକ୍ତି ପ୍ରଶ୍ନ କରୁଛନ୍ତି, ଯଦି ସିଏ ତାଙ୍କର ଅଧିକାର, ତାହେଲେ ଦେଶ ପାଇଁ ସେ କ'ଣ କାର୍ଯ୍ୟ କରୁଛନ୍ତି ସେ ମଧ୍ୟ ତାଙ୍କର କର୍ତ୍ତବ୍ୟ ହେବା ଉଚିତ।
That is very important.
Yes,
ତାର ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଭେରି।
ଠିକ ଅଛି, ମୁଁ ଆସୁଛି ଆପଣଙ୍କ ପାଖକୁ। ନମ୍ରତା ମ୍ୟାଡ଼ାମ, ପ୍ରକୃତରେ ବର୍ତ୍ତମାନ ସମୟରେ ଆମେ ଯେତେବେଳେ ପୁରା 70 ସେଞ୍ଚୁରୀର କଥା କହୁଛେ, 77ତମ ସ୍ୱାଧୀନତା ଦିବସ ପାଳନ କରୁଛେ, ଆପଣଙ୍କୁ ଲାଗୁନି କି ଯେ ଆମେ କେବଳ ପ୍ରଶ୍ନ ପଚାରିବା ନାହିଁ, କିନ୍ତୁ ପ୍ରଶ୍ନ ପଚାରିବା ସହିତ ନିଜର ଦାୟିତ୍ୱବୋଧକୁ ମଧ୍ୟ ବୁଝିବା ଦରକାର? ଗୋଟେ ସାଧାରଣ ଜନତା ହିସାବରେ ବର୍ତ୍ତମାନ ଆପଣଙ୍କୁ ଲାଗୁଛି କି ଯେ ସେମାନେ ଭାବିବା ଦରକାର ଯେ ଦେଶ ପାଇଁ ମଧ୍ୟ ତାଙ୍କର କିଛି ଦାୟିତ୍ୱ ରହୁଛି ବୋଲି?
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ, ସାର୍ ଅଛନ୍ତି ଆମର ସିନିୟର ନଳିନୀ ମାଧ୍ୟମରେ ମୁଁ ସମସ୍ତଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏଇଟା ମୋ ସୌଭାଗ୍ୟ ଯେ ମୁଁ ଏମିତି ଗୋଟେ କାର୍ଯ୍ୟକ୍ରମକୁ ଆସିପାରିଛି ଏବଂ ସମସ୍ତଙ୍କୁ ଗୋଟେ ଅଭିନନ୍ଦନ ଜଣାଇ ପାରୁଛି।
ହୁଁ
ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଆଉ ଯେତେ ସୋସିଆଲ ମିଡ଼ିଆ ତ ସବୁ ଭର୍ତ୍ତି ହେଇଯାଇଛି ପରସ୍ପର କହିବା ପାଇଁ।
ହୁଁ
ଏବେ ମେନ୍ ମୁଦ୍ଦାକୁ ଆସିବା। ମୁଁ ପ୍ରଥମରେ ନଳିନୀ କହିବାକୁ ଚାହିଁବି, ଆପଣ ଯେଉଁ କହିଛନ୍ତି ଯେ ଆମେ ଦେଶ ପାଇଁ ବି ଭାବିବା, ଆମକୁ ଡିସ୍କସନ୍ କରିବାକୁ ପଡ଼ିବ ଦେଶ ପାଇଁ ହିଁ ଭାବିବା।
ହୁଁ ଭାବେ, ୟେସ୍।
ବି ମାନେ ହେଲେ ସେଇଟା ସେକେଣ୍ଡାରୀ ହେଇଯାଉଛି ଯେ ହଁ ଆମେ ସବୁ କାମ କରୁଛେ, ତାର ଭିତରେ ଦେଶ ଗୋଟେ ପ୍ରଡକ୍ଟ ନା ଗୋଟେ ଜିନିଷ, ତାର ପାଇଁ ବି ଆମେ ଭାବିବା। ଆମର ଲକ୍ଷ୍ୟ ରହିବା ଦରକାର, ଆମେ ଯେତେବେଳେ ଏଇ ଭାରତ ଦେଶରେ ଜନ୍ମ ନେଇଛେ, ଏଇ ମାଟି, ଏଇ ପବନ, ଏଇ ଜିନିଷ, ଏଇ ସ୍ୱାଧୀନତା, ମାନେ ଆମେ ଗୋଟେ ସ୍ୱାଧୀନ ଦେଶର ଗୋଟେ ନାଗରିକ ଏବଂ ପୁରା ବିଶ୍ୱରେ ଯେତେବେଳେ ଆମେ ଭ୍ରମଣ କରେ ବହୁତ ଗର୍ବ ସହ ଆମର ପରିଚୟ ଦେଉଛେ ଯେ ଆମେ ଇଣ୍ଡିଆରୁ ଆସିଛେ, ଆମର ମାନେ ଗୌରବଶାଳୀ ଇତିହାସ ଅଛି। ତ ଆମର ସେ ଦେଶ ପାଇଁ ହିଁ ଭାବିବାର ଆବଶ୍ୟକତା ରହିଛି। ଏଇ ଜିନିଷଟା ମେସେଜ ସମସ୍ତଙ୍କ ପାଇଁ ଯିବା ଦରକାର। ଦ୍ୱିତୀୟ କଥା ଯେଉଁଟା ସାର୍ ଆରମ୍ଭ କରିଲେ, we the people of India, ମାନେ ଆମେ ସମସ୍ତେ ସମାନ। ତ ଅସୁବିଧା କେଉଁଠି ହେଉଛି, ଆମେ ଦେଶ ପାଇଁ କାହିଁକି ଭାବିପାରୁନୁ ଯେ ଆମର ଯେଉଁ ଚଳଣିଟା ପଳେଇ ଆସିଛି, ମାନେ ଆପଣ ଦେଖନ୍ତୁ ପ୍ରି ବ୍ରିଟିଶ ପିରିୟଡ଼ଠୁ ଆରମ୍ଭ କରି ତାପରେ ଯେତେବେଳେ ଆମେ ସ୍ୱାଧୀନତା ପାଇଲୁ, ତାପରେ ଯେଉଁମାନେ ପ୍ରଶାସନିକ ସ୍ତରରେ ଆମର ଯାହା ସବୁ ସିଷ୍ଟମଟା ପଳେଇ ଆସିଛି, ସେଇଥିରେ ନାଗରିକମାନଙ୍କର କୌଣସି ଅଧିକାର କଥା ଛାଡ଼ି ଦିଅନ୍ତୁ, ତାଙ୍କ କର୍ତ୍ତବ୍ୟ ବିଷୟରେ ବି କେହି କେବେ ସଚେତନ କରେଇ ନାହାନ୍ତି।
ହୁଁ ହୁଁ ହୁଁ
ଆର୍ ଆମେ ଯେଉଁ କହୁଛୁ we all are equal before law, ଆମ ଦେଶରେ ସବୁ ଜିନିଷ ଅଛି, ଭଲ ପାଇବା, ସ୍ନେହ, ଦେଶ ପ୍ରେମ ସବୁ ଅଛି, କିନ୍ତୁ ଇକ୍ୱାଲିଟି ନାହିଁ।
ହୁଁ
ଆପଣ ଦେଖନ୍ତୁ, ଆପଣ ଟ୍ରେନରେ ବି ଯିବେ, ସେଇଠି ବି ବିଭାଜନ ଅଛି।
ହୁଁ
ଆମେ ସବୁବେଳେ general class, first class, second class, first କ୍ଲାସ୍ର ଲୋକମାନେ ଜେନେରାଲ କ୍ଲାସ୍ର ଲୋକକୁ ଦେଖିକି ନାକ ଟେକିକି ଏଇପଟୁ ସାଇଡ୍ ହେଇକି ପଳେଇ ଯାଆନ୍ତି।
ହୁଁ।
ଆପଣ ଫ୍ଲାଇଟ୍ରେ ଯେତେବେଳେ ଯାଉଛନ୍ତି, ଯେଉଁମାନେ ଇକୋନୋମିକ୍ କ୍ଲାସ୍ରେ ବସୁଛନ୍ତି ସେମାନେ ବିଜନେସ୍ କ୍ଲାସ୍କୁ ଏମିତି କରିକି ଅନଉଛନ୍ତି, ଏଇଟା କ'ଣ ହେଇଗଲା।
ଇକୋନୋମିକ କ୍ଲାସ୍। ହୁଁ।
ଏବଂ ବିଜନେସ୍ କ୍ଲାସ୍ ଲୋକ ଇକୋନୋମିକ୍ କ୍ଲାସ୍ ଲୋକକୁ ଭାବନ୍ତି ଏମାନେ କ୍ୟାଟଲ୍ କ୍ଲାସ୍। ଥରେ ଶଶି ଥରୁର ବି କହିଥିଲେ।
ଓକେ।
ତ ଇକ୍ୱାଲିଟି କେଉଁଠି ନାହିଁ।
ହୁଁ
ତ ଆମର ଦେଶରେ କ'ଣ ହେଲା, ଆମେ ମୂଳରୁ ଯେଉଁ ଇଂରେଜୀ ମାନଙ୍କର ଆଗେ କ'ଣ ଥିଲା, ସ୍ପେଶାଲ କ୍ଲାସ୍ ଥିଲା ବ୍ରିଟିଶର୍ସ ମାନଙ୍କର।
ହୁଁ ହୁଁ। ଓକେ।
ବ୍ରିଟିଶର୍ସ ମାନଙ୍କର ଯେଉଁମାନେ ଫରେନର ଥିଲେ ତାଙ୍କୁ ଗୋଟେ ବିଶେଷ ସୁବିଧା ଦିଆଯାଉଥିଲା ଏବଂ ତାଙ୍କୁ ଯେଉଁମାନେ ସେବା କରୁଥିଲେ, ତାଙ୍କର ନୁମାଇନ୍ଦା ମାନେ ଯେଉଁମାନେ ସେବା କରୁଥିଲେ, ଯେଉଁ ଅଧିକାରୀମାନେ, ଚାକରମାନେ ଯେଉଁମାନେ କରୁଥିଲେ, ତାଙ୍କୁ ଗୋଟେ ଭଲ କ୍ଲାସ୍ ଦିଆଯାଉଥିଲା, ଯେହେତୁ ସେମାନେ ତାଙ୍କର ସର୍ଭିସ ପ୍ରୋଭାଇଡର।
ହୁଁ।
ତ ସେଇ ସିଷ୍ଟମକୁ ଆମେ ଆଜି ପର୍ଯ୍ୟନ୍ତ ନେଇକି ଯାଇଛୁ। ଯେହେତୁ ମୁଁ ବହୁତ ବାହାରକୁ ଯାଏ, ଭ୍ରମଣ କରେ, ଆମେ ଦେଖୁଛୁ ମାନେ ପ୍ରତିଟି ଜିନିଷରେ ପ୍ରିଭିଲେଜ କ୍ଲାସ୍, ମାନେ ଯେଉଁଟା କମ୍ୟୁନିଷ୍ଟରେ ରହିଛି ହ୍ୟାଭ୍ସ ଆଣ୍ଡ have nuts.
ହୁଁ ହୁଁ।
ତ ଯେତେବେଳେ ନାଗରିକ ମାନେ ସାଧାରଣ ନାଗରିକ ଦେଖିଲେ ଆମ ପାଇଁ ତ କିଛି ନାହିଁ, ଆମେ ତ ସବୁ ଯାହା କାମ କରିବୁ, ଆମେ ଖଟିକି ଖାଇବୁ, ଆମେ ଟ୍ୟାକ୍ସ ଦେବୁ, ଆମକୁ ଏଇ ସୁବିଧା ମିଳିବ, ସେଇ ସୁବିଧାରେ ଆମ ପଇସାରେ ଅନ୍ୟମାନେ ବି ସୁବିଧା ପାଉଛନ୍ତି।
ଆଚ୍ଛା। ହୁଁ ହୁଁ
ଖାଲି ଫ୍ରି ମିଲ୍ ଆମେ ଲୋଅର ମିଡଲ କ୍ଲାସ୍ କିମ୍ବା ଇକୋନୋମିକାଲ ୱିକର ସେକ୍ସନକୁ ଦଉନୁ, ଆମେ ପ୍ରିଭିଲେଜ ସେକ୍ସନରେ ବି ଯେଉଁ ଲୋକମାନେ ଯେଉଁ ସୁବିଧା ସୁଯୋଗ ନେଉଛନ୍ତି, sir, that is also tax payer money.
ହୁଁ
That's
ହୁଁ।
ହଁ, ସେମାନେ ବି ଟ୍ୟାକ୍ସରୁ ନେଉଛନ୍ତି, କିନ୍ତୁ ସେଇଟା ଆମେ କହୁନୁ।
ଓକେ।
ଆମେ ସବୁବେଳେ ଗୋଟେ ଦଉଛୁ, ହଁ ଆମେ ଟ୍ୟାକ୍ସ ଦଉଛୁ, ମିଡଲ କ୍ଲାସ୍ କହିବ ଆର୍ ଆମର ଟଙ୍କା ଗୁଡ଼ା ସବୁ ଗରିବ ଲୋକମାନଙ୍କର ଫାଇଦା ହେଉଛି। ନୋ, ଯେଉଁମାନେ ପ୍ରିଭିଲେଜ କ୍ଲାସ୍ ଅଛନ୍ତି, ଯେଉଁମାନେ ପ୍ରଶାସନିକରେ ଅଛନ୍ତି ଏବଂ ଯେଉଁମାନେ ସେଇ ଉପଭୋଗ କରୁଛନ୍ତି, ସେମାନେ ବି ନେଉଛନ୍ତି। ତ ତାଙ୍କ ପାଇଁ
ମୋର ଏଠି ଗୋଟେ ପ୍ରଶ୍ନ, who is not paying tax? ଗୋଟେ ଅତି ଆଦିବାସୀ ଲୋକ, ଗୋଟେ ଗାଁରେ ରହୁଥିବା ଲୋକ, ଗୋଟେ ଚାଷୀଟିଏ, ସାଧାରଣ ଲୋକଟିଏ, ସିଏ ମୋତେ ଟ୍ୟାକ୍ସ ଦେଉଛି, କାରଣ he is purchasing
Yes, ନିହାତି।
ବଟ୍ ଯୋଉଟା ଭ୍ୟାଟ୍ ଦଉଛି, GST, ହଁ,
commodities, 18% VAT ଦେଉଛି, ତାର
ୟେସ୍,
ସେ ସବୁ ଟ୍ୟାକ୍ସ
ହୁଏତ ଇନକମ୍ ଟ୍ୟାକ୍ସ ଇଏ ନଥାଇପାରେ,
ହେଇ ନଥାଇପାରେ।
ନାହିଁ, କିନ୍ତୁ ସେମାନେ ସେଇ ପ୍ରିଭିଲେଜ।
କିନ୍ତୁ ଟ୍ୟାକ୍ସ ଦେଉଛି ଦେଶକୁ।
କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ସାଧାରଣ ନାଗରିକ ଯୋଉ ଚାଷୀ ଯେତେବେଳେ ତାର ଲାଇନ୍ କଟିବ, ମୁଁ ଏଇଠି ଏବେ ଆସୁଛି, କାହିଁକି ଆମେ ଯୋଉ ଦେଶ ପାଇଁ କାହିଁକି ଲୋକ ଚିନ୍ତା କରୁନାହାନ୍ତି?
ତ
ତାଙ୍କ ଘରର ଯଦି ସେ ବିଲ୍ ନ ଦେଇ ପାରୁଛି, ସେ ଗୋଟେ ମୋଟର ଚଲେଇକି ତାର ପାଣି ଦେଉଛି ବିଲରେ, ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିସିଆନ୍ ଆସେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆସିକି ତାର ଲାଇନ୍ କାଟିଦେବ। କାହିଁକି? ସେ ବିଲ୍ ପେମେଣ୍ଟ କରିନି।
କରିନି।
କିମ୍ବା ମୁଁ ସାଧାରଣ ନାଗରିକ, ମୋ ଘର ଯଦି ମୁଁ ଗୋଟେ ମାସ 2 ମାସ ବିଲ୍ ଦେବିନି, ଲାଇନ୍ଟା କାଟିଦେବେ। କିନ୍ତୁ ସେଇ ଜାଗାରେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ ସରକାରରୁ ଫାଇଦା ନେଉଛନ୍ତି, ତାଙ୍କର କରୋଡ଼ ଅଫ୍ ରୁପିସ୍ର ବିଲ୍ସ ରହିଛି ପେଣ୍ଡିଂ, ୱେଭ୍ କରିଦେବେ, କିନ୍ତୁ ତାଙ୍କର ଲାଇନ୍ କେବେ ବି କଟିବ ନାହିଁ।
ଠିକ୍
ତ
ମୁଁ ଏଠି ଆଉ ଗୋଟେ କଥା
ଓକେ।
ଏଇଠି ଏଇ ୟେସ୍,
ଆଡ଼୍ କରିବି, ଆଉ ଗୋଟେ କଥା ଆଡ଼୍
ଆଜ୍ଞା,
ହଁ,
କରିବି।
ହଁ,
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ OSEB ଥିବା ଦିନରୁ, ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼, ଟାଟା ପର୍ଯ୍ୟନ୍ତ, ତାଙ୍କର ଅଫିସର୍ସ ମାନେ, ତାର ଷ୍ଟାଫ୍ ମାନେ ବିଲ୍ ଦିଅନ୍ତି ତ, ଏମିତି ବହୁତ ଥର
ଓକେ,
ସେଟା ବି
ଯାଞ୍ଚ ହେଇଛି,
ହଁ,
ତ
ଖବରକାଗଜ ବାହାରିଛି।
କିନ୍ତୁ ହଁ
ସେୟା ମୁଁ କହିଲି, ସେ ପାଇଁ ନାଗରିକ ମାନେ କେବେ ଚିନ୍ତା କରିଲେନି ଆମେ ଦେଶ ପାଇଁ କ'ଣ
କିନ୍ତୁ ହଁ,
ନା, ସେଇଟା ଗୋଟେ କ'ଣ ଅପସନ୍ ଯେ ଦେଶ ପାଇଁ ଆମେ ହଁ, ଢାଞ୍ଚାଟା।
କରିବା। ନା, ସେଇ ଧାରାରେ ସେମାନେ ଢାଞ୍ଚାରେ ପଳେଇ ଆସିଲେ,
ଆଚ୍ଛା
ସେ ଢାଞ୍ଚାରେ ଅଛି।
ସେ ଢାଞ୍ଚାରେ ଏମିତି ଆସିଲେ, ସେ କେବଳ ମାତ୍ର ସ୍ୱପ୍ନ
ଆଚ୍ଛା, ସେ ଢାଞ୍ଚାଟାକୁ ଆମକୁ କ'ଣ କଲେ ପରିବର୍ତ୍ତନ ହବାକୁ ପଡ଼ିବ?
ସେଇ ଯୋଉ right to equality, equal before law ଯୋଉଟା ରହିଛି, ଆମକୁ ଇକ୍ୱାଲ କୋଉଠି ନା କୋଉଠି ଯୋଉ ଗ୍ୟାପ୍ସ ରହିଯାଇଛି, ଦିଟା ଯୋଉଟା ହ୍ୟାଭ୍ସ ଆଣ୍ଡ have ନଟ୍ସରେ ଯୋଉଟା ରହିଯାଇଛି, ସେ ଗ୍ୟାପ୍ସକୁ ଆମକୁ ଯୋଉ ପର୍ଯ୍ୟନ୍ତ ଆମେ କମେଇ, ଆମେ କହୁନୁ ଯେ ପୁରା ବନ୍ଦ ହେଇଯିବ, ଯେତେ କମେଇବୁ ସେ ପର୍ଯ୍ୟନ୍ତ ଏଇଟା ରହିବ।
ହଁ, ଓକେ,
କାହିଁକି ଯାହା ପାଖରେ ନାହିଁ ଯୋଉମାନେ
କିନ୍ତୁ ଶ୍ରୀରାମ ବାବୁ, ଏକଥା ମଧ୍ୟ ଆମେ ସମସ୍ତେ ଜାଣିଛେ ଯେ ଦେଶର କଥା ଯେତେବେଳେ ଆସେ, ସାଧାରଣ ଜନତା କହେ ଯେ ଦେଶର ଦାୟିତ୍ୱ ସୈନିକମାନେ ନିଅନ୍ତି, ଯେଉଁ ନେତାମାନଙ୍କୁ ଆମେ ନିର୍ବାଚିତ କରୁଛନ୍ତି ସେମାନଙ୍କର ଦାୟିତ୍ୱ ହେଉଛି ଦେଶ ପାଇଁ ସେମାନେ ଚିନ୍ତା କରିବେ, ଯେଉଁ ସମାଜସେବୀମାନେ ଅଛନ୍ତି ସେମାନଙ୍କର ଦାୟିତ୍ୱ ରହୁଛି ସେମାନେ ଚିନ୍ତା କରିବେ। କିନ୍ତୁ ବ୍ୟସ୍ତବହୁଳ ଜୀବନର ଦ୍ୱାହି ଦେଇ ଆମେ ଦେଶ ପାଇଁ ଚିନ୍ତା ନ କରିବା କ'ଣ ଆମର ଭୁଲ ନୁହେଁ କି?
ନାଇଁ, ମୁଁ ଏଠି ଗୋଟେ ଉଦାହରଣ ଦେବି। ଆମ ଦେଶର ଲୋକ ତାକୁ ଚାହାନ୍ତି ଆଇରନ୍ ହ୍ୟାଣ୍ଡରେ ଶାସନ ହଉ, ଆଉ ଯେତେବେଳେ ତାଙ୍କ ଭିତରେ ଆତଙ୍କିତ ହେଇଯିବେ, ସେତେବେଳେ ଛାଁ ସେମାନେ ଆଇନକୁ ପଳେଇ ଆସିବେ।
ଆଚ୍ଛା, ହୁଁ, ଆଚ୍ଛା,
ଉଦାହରଣ ସ୍ୱରୂପ କରୋନା ଆସିଲା।
ହୁଁ
କରୋନାରେ ଯେତେବେଳେ କୁହାଗଲା ଯେ ଘର ଭିତରେ ରୁହ, ସେ ଇମିଡ଼ିଏଟଲି ରହିଗଲେ, ଜୀବନ ଭୟ, ମରିଯିବୁ।
ହୁଁ, ୟେସ୍,
ନା ବାହାରକୁ ଆସିଲେ ମାଡ଼ ଖାଇକି ଆଉ ଥରେ ଗଲେ।
ଆଚ୍ଛା, ଆଉ ଇମର୍ଜେନ୍ସି ବେଳେ ଆମେ ଦେଖିଛୁ, ଇମର୍ଜେନ୍ସି ବେଳେ ଏଇ ସେକ୍ରେଟେରିଏଟକୁ ଯେତେବେଳେ ହେଇନଥିଲା, ଆଉ କେଉଁଟା ଇନ୍ଦିରା ପାର୍କ, ସାଇକେଲରେ ଧୋତି ପିନ୍ଧା ଲୋକମାନେ ଆସୁଥିଲେ ସେକ୍ରେଟେରିଏଟକୁ, ଆଉ ସେକ୍ରେଟେରିଏଟ୍ ଗେଟ୍ ପଡ଼ିବ ବୋଲି ଜୀବନ ବିକଳରେ କଟକରେ ଟ୍ରେନରେ ଆସି ସାଇକେଲରେ ଆସିକି ସାଇକେଲକୁ ସେଠି କଚାଡ଼ିକି ଦୌଡ଼ିକି ପଶୁଥିଲେ, କାରଣ ଟ୍ରେନ୍ ବି ଠିକ୍ ସମୟରେ ଆସୁଥିଲା ଯାଉଥିଲା।
ହୁଁ ହୁଁ, ଆଚ୍ଛା
କ'ଣ ଭୟ, ଆଇନ ଶାସକକୁ ଭୟ।
ଆଚ୍ଛା, ତାହେଲେ ଦେଶ ପାଇଁ ଭାବିବାକୁ ହେଲେ ଲୋକଙ୍କ ଭିତରେ ଭୟ ଜାଗ୍ରତ କରିବାକୁ ପଡ଼ିବ।
ଇଏ ନିଶ୍ଚିତ। ରାଜା ମହାରାଜା କ'ଣ କରୁଥିଲେ? ଆତଙ୍କିତ କରୁଥିଲେ।
ହଁ,
ଜମିଦାର ଗୁଡ଼ା ଯେଉଁ ବଡ଼ ବଡ଼ ଜମି ନେଇଛନ୍ତି, ଯେଉଁ ପ୍ରକାର କରୁଛନ୍ତି, କ'ଣ ଆତଙ୍କିତ କରିକି।
ହୁଁ,
ଏଇ ଯେଉଁ କରୋନା ବେଳେ ଲୋକମାନେ ଆତଙ୍କିତ ହେଇକି ବନ୍ଦ ହେଲେ। ଆଗେ ଯେତେବେଳେ ସରକାର ଷ୍ଟ୍ରଙ୍ଗ ହେଇଛି, ଲୋକମାନେ ଆତଙ୍କିତ ହେଇଛନ୍ତି। ଲୋକମାନଙ୍କର ଆଇନକୁ ଭୟ ରହିବା ଦରକାର।
ଆଚ୍ଛା, ହୁଁ ହୁଁ,
ଭକ୍ତି କଥା ମୁଁ କହୁନି, ଭୟ କାହିଁକି ରହିବା ଦରକାର ନା, ସେ ଭାବୁଛନ୍ତି ଆଇନରେ କିଛି ପୋଲିସ କିଛି କରିବନି, ଆଇନ କିଛି କରିବନି। କିନ୍ତୁ ଆମେ କହୁଛୁ law is equal for all. Is it true? Can I ask this question to madam ଯେ law is equal for all?
ହୁଁ, No,
ତ ରାତି ଅଧରେ ଗୋଟେ ଦିନରେ ତିସ୍ତା ଶୀତଲବାଡ଼ ପାଇଁ ଇଏ ଦେଖୁ ଦେଖୁ ଓଡ଼ିଶୀ ଡ୍ୟାନ୍ସ ଦେଖୁଛନ୍ତି ଚିଫ୍ ଜଷ୍ଟିସ୍, ଫୋନ୍ କରିକି ଫୋନ୍ରେ ଗୋଟେ ବେଞ୍ଚ ତିଆରି କଲେ, ପୁଣି ତାପରେ ଆଉ ଗୋଟେ ଫୁଲ୍ ବେଞ୍ଚ ତିଆରି କଲେ ତିସ୍ତା ଶୀତଲବାଡ଼କୁ ଜାମିନ ଦେବା ପାଇଁ। Law is equal before all. ରାତି ଅଧରେ କସାପ ପାଇଁ ଖୋଲିବ, ତୁମେ ଜଜମେଣ୍ଟ ଦେବ।
ହଁ,
Law is equal for all. Law କ'ଣ? ଲ ଇକ୍ୱାଲ୍ ଫର୍ ଗୋଟେ ଜଣେ ବଡ଼ ଲୋକ ଯିଏ ଯାଇକି କପିଲ, ନାଇଁ, ମୁଁ let
ସେଠି ସାଧାରଣ ଦାୟିତ୍ୱ, ସାଧାରଣ ନାଗରିକଟେ କ'ଣ ଉତ୍ତର ଦାୟିତ୍ୱ ନେବ?
me ask you one question.
ହଁ ହଁ
Kapil Sibal ବା ସେଇ ଷ୍ଟାଣ୍ଡାର୍ଡ ମନୋଜ ସିଂ ବିହାରିକା ଓକିଲ, ତାଙ୍କର ଦର୍ଶନୀ କେତେ କେତେ ଟଙ୍କା ନିଅନ୍ତି, ତା ପାଇଁ ସମସ୍ତେ ସୁପ୍ରିମକୋର୍ଟ ଓକିଲ ଜାଣିଛନ୍ତି, ବାର ଆସୋସିଏସନ୍ ଜାଣିଛି, ଜନତା ଆଉ ସାମ୍ବାଦିକ।
ହଁ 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 ହଁ, ହୁଁ,
ସାଧାରଣ ଲୋକଟି କୋଟି କୋଟି କେସ୍ ପଡ଼ିଛି, ସେ ବିଚରା ଜାଣୁଛି କିଛି ଆଇନ? ସେ ପଇସା ଦେଇକରି ଓକିଲ ଆଣିପାରିବ?
ଆଚ୍ଛା
ସୋ ଆଇନଟା କ'ଣ? ଆଇନଟା କ'ଣ ସମସ୍ତଙ୍କ ପାଇଁ ସମାନ? ଯାହା ପାକେଟରେ ପଇସା ଅଛି, ଯିଏ ଅଧିକା ବଡ଼ ଓକିଲ ଦେଇପାରିବ, ସେ ଆଇନ ତା ପାଖରେ।
ଆଚ୍ଛା ଆଚ୍ଛା, ସେଇ ଯୋଉ ଡିଫରେନ୍ସିଏଟଟା ଅଛି ବା ସେଇ ଯୋଉ ଆମେ ଯୋଉ କହୁଛେ ବର୍ତ୍ତମାନ ସମୟରେ ଯୋଉ ପାତର ଅନ୍ତର ନୀତି, ସେଟା କେମିତି ବନ୍ଦ ହବ? ବର୍ତ୍ତମାନ ସମୟରେ ତ ସେଇ ବିଷୟରେ ତ ଆମକୁ ଚର୍ଚ୍ଚା କରିବାର ଆବଶ୍ୟକତା ରହୁଛି।
ଯେଉଁ ପର୍ଯ୍ୟନ୍ତ ଭୋଟର, ଜଣେ ଭୋଟର ଭକ୍ସ ପପୁଲି ଯାହା ପଛରେ ଅଛି ସେ ନେତା ଡେମୋକ୍ରେସିରେ।
ହଁ ହଁ ହଁ, ଓକେ, ହଁ,
ଭୋଟର ଯେତେବେଳେ ଏମ୍ଏଲ୍ଏକୁ, କର୍ପୋରେଟରକୁ, ଏମ୍ପିକୁ, ମନ୍ତ୍ରୀକୁ ପ୍ରଶ୍ନ ପଚାରିବ ଯେ କାହିଁକି ଏ କଥା ହେଲା ନାହିଁ, ତା ରାଇଟ୍କୁ ବୁଝିବ, ସେତେବେଳେ କିଛି ପରିବର୍ତ୍ତନ ହେବ। ଭୋଟର ହେଉଛନ୍ତି ଏମିତିଆ ଲୋକ ଯେ ନେତାକୁ ଆଗେ ଗାଳି ଦେବେ ଚାହା ଦୋକାନରେ, ସେ ନେତା ନଥିଲା ବେଳେ। ନେତା ଆସିଗଲେ ଫୁଲହାର ନେଇ ଦୌଡ଼ିକି ତା ବେକରେ ପକେଇବେ। କାହିଁକି? ତା ପୁଅର ଚାକିରି ଦରକାର, ଠିକାଦାରୀ ଦରକାର, ପ୍ରମୋସନ୍ ଦରକାର, ବଦଳି ଦରକାର। ଲୋକ ଭୋଟର ଇଏ ଚରିତ୍ରକୁ ବଦଳାଇବାକୁ ପଡ଼ିବ।
ଠିକ, ହଁ, ଓକେ। କିନ୍ତୁ ତା ସହିତ ନମ୍ରତା ମ୍ୟାଡ଼ାମ, ଆପଣଙ୍କଠାରୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ବର୍ତ୍ତମାନ ସମୟରେ ଗୋଟେ ସାଧାରଣ ଲୋକଟିଏ ଦେଶ ପାଇଁ ଭାବିବା ପାଇଁ ତାକୁ କ'ଣ କ'ଣ କରିବାର ଆବଶ୍ୟକତା ରହୁଛି ବା କ'ଣ କ'ଣ କରିବା ଦରକାର?
ନା, ଦେଖନ୍ତୁ, ଆମେ କେବଳ ମାତ୍ର କହିପାରିବାନି ଯେ ସାଧାରଣ ଜନତା କିଛି କରୁନି, ସୈନିକମାନେ କରୁଛନ୍ତି।
ହଁ,
ଆମର ଜନତାରେ ବହୁତ ଲୋକ ଅଛନ୍ତି ଯେଉଁମାନେ ବ୍ଲଡ୍ ଡୋନେସନ୍ ଦେଉଛନ୍ତି, ସେମାନେ ବି ଦେଶ ପାଇଁ କରୁଛନ୍ତି।
ହୁଁ, ୟେସ୍ ୟେସ୍,
ଯେଉଁମାନେ ନିଜର ଅର୍ଗାନକୁ, ସେ ନେତ୍ରଦାନ ହଉ ଏଇଟା, ସେମାନେ ବି ଦେଶ ପାଇଁ ହିଁ ଦେଉଛନ୍ତି।
ଡୋନେଟ୍ କରୁଛୁ।
ଯେଉଁମାନେ ଆମର ସଫାଇ କର୍ମଚାରୀ ଅଛନ୍ତି, ଆଜି ଆମେ ସବୁ ସମସ୍ତେ ଛୁଟିରେ ବାହାରକୁ ନାଇଁ, ମୁଁ କହୁଛି ସବୁ ସମସ୍ତେ କରୁଛନ୍ତି କୋଉଠି ନା କୋଉଠି, କିନ୍ତୁ ସେଇଟା ହେଉଛି ଯେ କ'ଣ ଆମେ ଜାଣିପାରୁନୁ, ଆମେ ବୁଝିପାରୁନୁ।
ସେଟା ଗୋଟେ ମାସ୍ କିମ୍ବା ୟୁନିଟ୍ରେ କାହିଁକି ପରିଣତ ହଉନି? ହଁ, ଓକେ, ହୁଁ
ଆମେ କେତେବେଳେ କ'ଣ କରିବା, ଆମେ ଦେଶ ପାଇଁ କ'ଣ କରିପାରୁଛୁ? ଆମେ ଅନ୍ତତଃ ଲୋକମାନେ କ'ଣ ଚାହିଁବେ, ଲୋକମାନେ ଆମର ଯେଉଁ ଦେଶର ଆଇନ ବ୍ୟବସ୍ଥା ଅଛି ତାକୁ ସେମାନେ ଫଲୋ କରିବେ। ଆପଣ କୋଉଠି ଯେଉଁଟା ସଫାଇ କର୍ମ, ମାନେ ଯେଉଁଠି ଆମେ କହୁଛେ ସ୍ୱଚ୍ଛତା ଅଭିଯାନ, ଆମେ ଯଦି ରାସ୍ତାରେ ଅଳିଆଟା ପକଉଛେ, ସେଇଟା ବି ଆମେ ଦେଶ ବିରୁଦ୍ଧରେ କାମ କରୁଛେ।
ହୁଁ
ଆମେ ନିଜ ଦେଶର ମାନେ ଗୋଟେ ଆପଣ ଭାବନ୍ତୁ, ଯେତେବେଳେ ଉତ୍ତରାଖଣ୍ଡ ଆର୍ ହିମାଚଳରେ ଫ୍ଲଡ୍ ଆସୁଛି, ଫ୍ଲଡ୍ଟା ଯାଉଛି, କେବଳ ମାତ୍ର କପ୍ସ, ଯେଉଁ ପ୍ଲାଷ୍ଟିକ୍ ବ୍ୟାଗ୍ ଏଇସବୁ ରହିଯାଉଛି, ବୁଝିପାରୁଛନ୍ତି ତ?
ହୁଁ
ଏନଭାୟରମେଣ୍ଟ ପାଇଁ ଆମେ ନିଜର ଏନଭାୟରମେଣ୍ଟକୁ ଯଦି ସୁନ୍ଦର ରଖିବା, ସ୍ୱଚ୍ଛ ରଖିବା, ସେଇଟା ଆମେ ଦେଶ ପାଇଁ କରୁଛେ।
ହୁଁ, ଓକେ
ଆମେ ଯଦି ଜାତି ପ୍ରଥା ବିରୁଦ୍ଧରେ, ଯେମିତି ମାନେ ଆପଣ ଭାବନ୍ତୁ ମଣିପୁରରେ ଯାହା ହେଲା, ସେ ନା ଗୋଟେ ଭିଡ଼ିଓ ଭାଇରାଲ ହେଲା ମହିଳାମାନଙ୍କର, ଏମିତି ବହୁତ ଗୁଡ଼ାଏ ଦୁର୍ଘଟଣା ଏମାନେ ଅମୁକ ଅମୁକ ଜାତି ଭିତରେ ହେଉଛି।
ଓକେ, ହୁଁ, ହଁ,
ଆମେ ଯଦି ନିଜର ଜାତିବାଦଟା ଭୁଲିଯିବା, ଆମେ ଯେତେବେଳେ ବାହାରକୁ ଯାଉଛୁ, whenever we are introducing we are Indian, କିନ୍ତୁ ଆମେ ଭାରତରେ ରହିଲେ ପ୍ରଥମ ପରିଚୟ କ'ଣ ଦେଉଛୁ ନା ମୁଁ ବଙ୍ଗାଳୀ, ମୁଁ ଓଡ଼ିଆ, ମୁଁ ମହାରାଷ୍ଟ୍ରିଆନ, ମୁଁ ତାମିଲନାଡୁ।
ହୁଁ,
ଆମେ ସବୁବେଳେ ଡିଭାଇଡ୍ ହେଇକି ରହୁଛେ। ତ ସେଇ ଯେଉଁ ଡିଭିଜନଟା ରହିଛି ଆମର ନିଶ୍ଚିତ ଆମର ମାତୃଭୂମି ପାଇଁ, ଆମର ରାଜ୍ୟ ପାଇଁ ଆମର ସବୁବେଳେ ଗୋଟେ ରହିବ ଆଦର୍ଶ ଅଛି, ଆମର ଭଲ ପାଇବା, ସ୍ନେହ ସବୁ ରହିଛି।
ଓକେ,
କିନ୍ତୁ ଆମେ ଯେତେବେଳେ ଦେଶର କଥା କହୁଛୁ, we have to stand unitedly.
ହୁଁ, Yes,
କିନ୍ତୁ ଆମେ ଯେତେବେଳେ କହିବା ନା ଆମର ଧର୍ମ ଅଲଗା, ଆମେ ମାଇନରିଟି, ଆମକୁ ଏଇ ସବୁ ସୁବିଧା ଦିଆଯାଉ, ତ ସେଇଠି କର୍ତ୍ତବ୍ୟ ଆସିବ କୋଉଠି?
ହୁଁ, ହୁଁ, ଓକେ,
ଆମେ ଯେତେବେଳେ ମାଇନରିଟି ହିସାବରେ କିମ୍ବା ଆମେ କହିବୁ ଆମେ ଦଲିତ, ଆମେ ଅମୁକ ଜାତିର, ଆମେ ଏଇ ମାନେ ନର୍ଥ ଇଷ୍ଟର ଷ୍ଟେଟ୍ର, ସେଇଠି ଯେଉଁମାନେ ପ୍ରଶାସନିକ ଅଧିକାରୀ ଯାଉଛନ୍ତି ତାଙ୍କର 20% ଅଧିକ ସାଲାରୀ ସୁବିଧା ମିଳୁଛି, ବୁଝିପାରୁଛନ୍ତି?
ଆଚ୍ଛା, ରିଜର୍ଭେସନ ରହିବା ଦରକାର ନାହିଁ?
ରିଜର୍ଭେସନ ତ ଆଦୌ ନୁହେଁ, ରିଜର୍ଭେସନ ପାଇଁ ସବୁ ଝାମେଲା ହଉଛି,
ହଁ
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଗୋଟେ new India order, world order କହୁନି, ଇଣ୍ଡିଆ ଅର୍ଡ଼ର is emerging.
ହଁ,
ସେଠି ରିଜର୍ଭେସନ୍ ଆଉ କାଷ୍ଟ ଏଇସବୁ ସ୍କ୍ରିନ୍ କିଛି ରହିବନି।
କ୍ରିଏଟ୍ କିଛି ରହିବନି।
ଏ ଯେ ଇମ୍ପୋର୍ଟାଣ୍ଟ। ମୋର ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ କେଉଁ ଦେଶ ପୃଥିବୀରେ ଅଛି ଯାହାର ତିନିଟା ନାଁ ଅଛି? ଗୋଟିଏ ଅଛି ହଲାଣ୍ଡ, ନେଦରଲ୍ୟାଣ୍ଡ, ତାପରେ ତ ଆଉ କାହାର? ଇଣ୍ଡିଆର ଯେତେବେଳେ ଆକ୍ରାନ୍ତମାନେ ଆଇଲେ, ଏଇଟା ହେଇଗଲା ହିନ୍ଦୁସ୍ତାନ ହେଲା। ତାପରେ ବ୍ରିଟିଶର୍ସ ଆଇଲେ ଇଣ୍ଡିଆ, ତାପରେ ଆମର ଆଗରୁ ଥିଲା ଭାରତ। ସେଇ ଲାଗି ଆମ କନଷ୍ଟିଟ୍ୟୁସନ୍ ଲେଖା ହେଇଛି ଇଣ୍ଡିଆ that is Bharat.
ହଁ।
ଆରେ why India that is Bharat? କାହିଁକି ନା ସେତେବେଳେ ଇଂରେଜ ଜାଣିଥିଲେ ମାତ୍ର 5% ଲୋକ, ତାଙ୍କୁ ବୁଝେଇ ଦେବା ପାଇଁକି ଯେ ଭାରତ ହେଉଛି ଇଣ୍ଡିଆ। ଇଣ୍ଡିଆ ବ୍ରିଟିଶରମାନଙ୍କୁ କହିଲେ ଇଣ୍ଡିଆ ମିନ୍ସ ଭାରତ, ବୁଝାଉଥିଲେ। ଆରେ କ'ଣ ଦରକାର ଥିଲା ଭାରତ ଭାରତ? ଗୋଲାମୀ ସମୟରେ ତୁମେ ହିନ୍ଦୁସ୍ତାନ ହେଲ, ଗୋଲାମୀ ସମୟରେ ତୁମେ ଇଣ୍ଡିଆ ହେଲ, ତ ତିନିଟା ନାଁ କାହିଁ ରହିବ? ତୁମେ 77 ବର୍ଷ ହେଇଗଲା ସ୍ୱାଧୀନତା, ତୁମେ ଗୋଟିଏ ଆମେଣ୍ଡମେଣ୍ଟ କଲନି। ତୁମେ ତ ବହୁତ ଜାଗାରେ ଇତିହାସ ବଦଳାଉଛ, ମୂର୍ତ୍ତି ବଦଳାଉଛ, ଠିକ୍ ଅଛି, ରାସ୍ତା ବଦଳାଉଛ। ତ ଗୋଟେ କଥା ହେଉଛି, ଏଇଟା ବି ପ୍ରତ୍ୟେକ ଭାରତୀୟ ବୁଝିବା ଉଚିତ ଯେ ଆମ ଦେଶର ନାଁ ତିନିଟା କାହିଁ ରହିବ, କାହାର ଅଛି?
ଓକେ। ଶ୍ରୀରାମ ବାବୁ, ଏସବୁ ଭିତରେ ଯାହାର ଆଭାସ ନମ୍ରତା ମ୍ୟାଡ଼ାମ ଦେଉଥିଲେ ଯେ ବର୍ତ୍ତମାନ ସମୟରେ ଯିଏ ବ୍ଲଡ ଡୋନେଟ୍ କରୁଛି ସେ କେଉଁଠି ନା କେଉଁଠି ଦେଶ ପାଇଁ କାମ କରୁଛି, କୃଷିଟିଏ ହଉ ମଧ୍ୟ ସିଏ ବି ଦେଶ ପାଇଁ କାମ କରୁଛି, କାରଣ ଅନେକ ଲୋକଙ୍କର ଭୋକକୁ ସେ ମେଣ୍ଟଉଛି। କିନ୍ତୁ ଯେଉଁ ସାମଗ୍ରିକ ବିକାଶ କଥା କହୁଛେ, ଯେଉଁ ସାମଗ୍ରିକ ଦାୟିତ୍ୱବୋଧ କଥା କହୁଛେ, ଯେଉଁ ସାମଗ୍ରିକ କର୍ତ୍ତବ୍ୟ କଥା କହୁଛେ, ସେଇଟା କାହିଁକି ପରିଲକ୍ଷିତ ହଉନି?
ନାଇଁ, ଏଠି ଯେଉଁମାନେ ଶିକ୍ଷିତ ଲୋକ ରହିଲେ, ଯେଉଁମାନେ ସହରାଞ୍ଚଳରେ ରହିଲେ, ସେମାନେ ପ୍ରଥମେ କର୍ତ୍ତବ୍ୟବୋଧ ଶିଖିବା ଉଚିତ। ଆଉ ଗ୍ରାମାଞ୍ଚଳରେ ଥିବା ଲୋକମାନେ ତ ତାଙ୍କର ମଧ୍ୟ ଶିଖିବେ, କାରଣ ଆଜିକାଲି ଗାଁ ଆଉ ଗାଁ ହେଇନାହିଁ, ଗାଁର ଭୂଗୋଳ ଆଉ ଇତିହାସ ବଦଳିଗଲାଣି।
ୟେସ୍,
ଏଠି ଗାଁ ଏବେ ସହରକୁ ଆସିଛି।
ହୁଁ
ତେଣୁ ଲୋକ ପ୍ରତ୍ୟେକଙ୍କର ଆବଶ୍ୟକତା ଅଛି ନାଗରିକ ଦାୟିତ୍ୱ, କର୍ତ୍ତବ୍ୟ ତ ସମସ୍ତେ କରୁଛନ୍ତି। ଚାଷୀଟିଏ କରୁଛି, ସେଠି ଯିଏ ଆମର କୋରାପୁଟରେ କରୁଛି, କେଉଁଝରରେ ଆଉ ମୟୂରଭଞ୍ଜରେ ଯେ ବିଭିନ୍ନ ଜାଗାରେ ଚାଷ କରୁଛନ୍ତି, ବିଭିନ୍ନ କାମରେ ଲିପ୍ତ ଆଦିବାସୀଟିଏ କରୁଛି, ଏଠି ଯିଏ ରାସ୍ତା କଡ଼ରେ ରାସ୍ତା କରୁଛି, ପିଚୁ ବିଛଉଛି, ବାହାରୁ ଆସିକିରି ସିଏ ବି କାମ କରୁଛି, ଆଉ ରାକ୍ ପିକର ବି କାମ କରୁଛି, ସମସ୍ତେ କାମ କରୁଛନ୍ତି।
ହୁଁ ହୁଁ, ୟେସ୍, ହୁଁ,
ତେଣୁ କଥା ହେଉଛି ସେମାନେ କିଣୁଛନ୍ତି, ଟିକସ ଦେଉଛନ୍ତି, ସେମାନଙ୍କର ବଞ୍ଚିବାର ଅଧିକାର ଅଛି। ଗୋଟେ ଏଠି କଥା ହେଉଛି ଯେ ସେମାନଙ୍କ ପାଇଁ କ'ଣ ପ୍ରୋଗ୍ରାମ୍ ହେଉଛି, ଯେଉଁ ପ୍ରୋଗ୍ରାମ୍ ହେଉଛି ମିଡ଼ିଲ୍ ମ୍ୟାନ୍ ରହୁଛନ୍ତି, ମିଡ଼ିଲ୍ ମ୍ୟାନ୍ ତ ଡାଇରେକ୍ଟ ଏବେ ପଇସା ଆସିଯାଉଛି ନରେନ୍ଦ୍ର ମୋଦିଙ୍କ ସରକାରରେ, ନବୀନ ବାବୁ ବି ପଠାଉଛନ୍ତି, ସେମାନେ ପଠାଉଛନ୍ତି। ଗୋଟେ କଥା ହେଉଛି ଡାଇରେକ୍ଟ ପଇସା ପଠାଇଲା ପରେ ବି ତାଙ୍କ କାର୍ଡ଼ ନେଇକି ବ୍ୟାଙ୍କରୁ ୱିଡ୍ର ହେଉଛି, ବହୁତ ନ୍ୟୁଜ୍ ବାହାରୁଛି। ତାଙ୍କୁ କହୁଛନ୍ତି ଗ୍ରାମାଞ୍ଚଳ ଲୋକଙ୍କୁ ତୁମ କାର୍ଡ଼ ଦିଅ, ସେ ନିଜେ ୱିଡ୍ର କରି ନେଇଯାଉଛନ୍ତି। ଇଏ ସିଷ୍ଟମକୁ ଜଗିବାର ଆବଶ୍ୟକତା ଅଛି, ଲୋକମାନେ ଡାଇରେକ୍ଟ ବେନିଫିଟ୍ ପାଇବେ।
ଆଚ୍ଛା।
ଲୋକ ଆଜି ଯେତେବେଳେ ସିଲେକ୍ସନ୍ ଆସୁଛି ଏ ଆମେ କାହାକୁ ଘର ଦେବା, କାହାକୁ କାର୍ଡ଼ ଦେବା, କାହାକୁ ସୁବିଧା ଦେବା, ସେତେବେଳେ ସେଠି ଯିଏ ରହୁଛନ୍ତି ପଲିଟିକାଲ ଏଜେଣ୍ଟସ୍ ଏବଂ ଅଫିସର୍ସ, ସ୍ମଲ୍ ଟାଇମ୍ ଅଫିସର୍ସ, ସେମାନେ ମନମାନି କଲେ କିଛି ପଇସା ପାଇଁ, ୟାକୁ ମଧ୍ୟ ବନ୍ଦ କରିବାକୁ ପଡ଼ିବ। କାରଣ 77 ବର୍ଷ ସ୍ୱାଧୀନତା ଆମେ ଏନ୍ଜୟ କରୁଛୁ ନା, ତଳ ପଛ ଧାଡ଼ିରେ ଠିଆ ହେଇଥିବା ଲୋକଟା ଭାବିବ ମୁଁ ସ୍ୱାଧୀନ, ମୋର ଅଧିକାର ଅଛି, ମୋ ସରକାର ମୋ କଥା ବୁଝୁଛି, ମୋ ସରକାର ଟ୍ୟାକ୍ସ ଦେଉଛି।
ଶ୍ରୀରାମ ବାବୁ ଡିପ୍ଲୋମାଟିକ୍ ବିଲକୁଲ ହେବେନି, ପ୍ରକୃତରେ ଉତ୍ତର ଚାହିଁବି, ଇଏ କ'ଣ ସମ୍ଭବ? ତଳ ସ୍ତରରୁ ଗୋଟେ ବଡ଼ ପରିବର୍ତ୍ତନ ଉପର ପର୍ଯ୍ୟନ୍ତ ସହଜ କି ଆଉ ସମ୍ଭବ କି?
ତଳ ସ୍ତରରୁ ବଡ଼ ନା ନା, ଏଇଟା ସମ୍ଭବ କିନ୍ତୁ ସହଜ ନୁହଁ।
ୟେସ୍।
କାହିଁକି ନା ତଳ ସ୍ତରର ଲୋକଟା ଭୋଟ ଦେଲାବେଳେ ଜାଣିଛି ମୋ ଗାଁ ଲୋକ ଦେଉଛନ୍ତି ଏଇ ଚିହ୍ନରେ, ମୁଁ ସେଇଠି ଆଡ଼େ ଯିବି, ମୋ ଗାଁ ଲୋକ ଦେଉଛନ୍ତି ଏଇଠି ଜାଣିଛି, ସେତିକିବେଳେ କେତେ ଟଙ୍କା ତା ଘରେ ଦେଲେ ଭୋଟ ବେଳେ ମୋତେ କାହିଁ ଦେଲେନି ଜାଣିଛି, ମୋର କ'ଣ ଦରକାର ଜାଣିଛି, କିନ୍ତୁ ଦେଶ ପାଇଁ କ'ଣ ଦରକାର ସେ ବୁଝିବନି।
ହୁଁ ହୁଁ ଆଚ୍ଛା।
ସେ ଜାଣିବା ଦରକାର ଯେ ଏ ଯେଉଁ ମାଗଣା ମୁଁ ପାଉଛି ସବୁ ଦେଶ ପାଇଁ ପାଉଛି। ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଲୋକ ଅଛନ୍ତି, ଯେଉଁମାନେ ବେଶୀ ଟ୍ୟାକ୍ସ ଦେଉଛନ୍ତି, ତାଙ୍କ ଟ୍ୟାକ୍ସ ପଇସା ବି ଯାଉଛି ନା, ତେଣୁ ସିଏ ମଧ୍ୟ କର୍ତ୍ତବ୍ୟ କରିବା ଉଚିତ, ଇଏ ବି କର୍ତ୍ତବ୍ୟ କରିବା ଉଚିତ।
ତାଙ୍କୁ ବୁଝେଇବା ପାଇଁ ଯୋଉ ମିଡିଲ ମ୍ୟାନଟେ ରହିଛି, ପ୍ରକୃତରେ ସେ କ'ଣ ତାର ଦାୟିତ୍ୱ ନିର୍ବାହ କରୁଛି?
ମିଡ଼ିଲ୍ ମ୍ୟାନ୍ କ'ଣ ଇଏ କୋର୍ ତାର ବିଜନେସ୍ ଇଣ୍ଟରେଷ୍ଟ ଅଛି, ମୁଁ କେତେ ପାଇବି, ମୁଁ ଆକୁ ମିଛ କହିଲେ, ଆକୁ ଭୁଲେଇଲେ, ୟାକୁ ଏପାଖ ସେପାଖ କଲେ ଏ ମୋତେ ପଇସା ଦେବ।
ଓକେ। ହଁ।
ତେଣୁ middle man is always middle man.
Okay.
ସବୁ ବିଜନେସ୍ରେ ଅଛନ୍ତି ସାରା ୱାର୍ଲଡରେ, ଭାରତବର୍ଷରେ, ଓଡ଼ିଶାରେ, ସବୁଆଡ଼େ ଭର୍ତ୍ତି ହେଇଛନ୍ତି ମିଡ଼ିଲ୍ ମ୍ୟାନ୍।
ହୁଁ ହୁଁ। ଓକେ। ନମ୍ରତା ମ୍ୟାଡ଼ାମ, ଯିଏ ବର୍ତ୍ତମାନ ସମୟରେ ଆମେ ଦେଶ ପାଇଁ ଯେତେବେଳେ ଚିନ୍ତା କରିବା କଥା କହୁଛେ, ଗୋଟେ ସାଧାରଣ ବ୍ୟକ୍ତି ପାଇଁ ଯେତେବେଳେ ଆମେ ଆଲୋଚନା କରୁଛେ, ଆପଣଙ୍କୁ ଲାଗୁଛି କି ଯେ ତାର ଦାୟିତ୍ୱ, ତାର କର୍ତ୍ତବ୍ୟ ବର୍ତ୍ତମାନ ସମୟରେ ଏ ସମ୍ଭାବନା ସତ ରୂପରେ ପରିଣତ ହେବ ବୋଲି, ଯେଉଁ କର୍ତ୍ତବ୍ୟ କଥା ଆମେ କହୁଛେ ଦେଶ ପାଇଁ?
ନା, କର୍ତ୍ତବ୍ୟ କଥା ଦେଖନ୍ତୁ, କର୍ତ୍ତବ୍ୟ ସମସ୍ତଙ୍କର ଅଛି, ସମସ୍ତେ ଜାଣିଛନ୍ତି। ଏଇଟା ନୁହଁ ଯେ କିଏ ଜାଣିନାହାନ୍ତି। ଆମର ଦେଶ ପାଇଁ କ'ଣ କର୍ତ୍ତବ୍ୟ ଅଛି ଆମେ ଜାଣିଛୁ, କିନ୍ତୁ ଆମେ ସ୍ୱାର୍ଥପର ହେଇଯାଉଛୁ।
ଆଚ୍ଛା।
ସ୍ୱାର୍ଥପର ହେଇକି ଯେ ଆଗେ ଆମେ ଦେଖୁଛୁ ଆମ ପରିବାର, ମୋର ପିଲା ଛୁଆ, ମୋର କଥା, ମୋ ଘର ସମ୍ପତ୍ତି। ତାପରେ ଟିକେ ଦେଖୁଛୁ ଆମର ନିଜସ୍ୱ ଗୋଷ୍ଠୀ, ମୁଁ କେଉଁ କମ୍ୟୁନିଟିରୁ ଆସିଛି, କେଉଁ ଜାତିରୁ ଆସିଛି, ସେ କେମିତି ହେବ। ତାପରେ ମୁଁ ଦେଖୁଛି ଯେ ଆଉ ଟିକେ ବଡ଼ ହେଲେ ଯେ ମୋର ଏରିଆର କଥାଟା ଭାବୁଛି, ତାପରେ ମୋ ରାଜ୍ୟ, ତାପରେ ଦେଶ। ତ ଦେଶ କ'ଣ ହେଉଛି ଆମର ବହୁତ ଶେଷରେ ଆସୁଛି।
ଆଚ୍ଛା।
କର୍ତ୍ତବ୍ୟର କଥାଟା ଅଛି, କିନ୍ତୁ ସେଟା ବହୁତ ଶେଷରେ, ମାନେ it's ଅ ଫାର୍ ଏଣ୍ଡିଂରେ। ଏଇଟା କୋଉଠି ନା କୋଉଠି ମାଇଣ୍ଡରେ ସମସ୍ତଙ୍କର ଅଛି। ଆମେ ଯେତେବେଳେ ଡିସିପ୍ଲିନ୍ ହିସାବରେ ଯିବା, ଭାବନ୍ତୁ ଆମେ ବସ୍ ଷ୍ଟାଣ୍ଡରେ ଠିଆ ହେଇଛୁ, ବସ୍ ଆସିଛି, ଆମେ ଯଦି କ୍ୟୁରେ ଯିବା, ସେଟା ବି ଗୋଟେ କର୍ତ୍ତବ୍ୟ।
ହୁଁ। Yes.
This is a discipline. ଯେତେବେଳେ ଆମେ ଯାଉଛେ, ଗୋଟେ ସିନିୟର ସିଟିଜେନ୍ ଆସୁଛନ୍ତି, ଜଣେ ସ୍ପେଶାଲ ଚାଇଲ୍ଡ କିଏ ବି ଆସୁଛନ୍ତି, ତାଙ୍କୁ ଆମେ ଆଗକୁ ଜାଗା ଦଉଛୁ, ସେଇଟା ହିଁ କର୍ତ୍ତବ୍ୟ। କର୍ତ୍ତବ୍ୟର କୌଣସି ବଡ଼ ଡେଫିନେସନ ନାହିଁ।
ନାଇଁ ନାଇଁ, ସେ ଆରମ୍ଭ ଯଦି ସେ ହଁ ହଁ
ଅଧିକାରର ଯେମିତି କନଷ୍ଟିଟ୍ୟୁସନରେ ଲାଇନ୍ ବାଇ ଲାଇନ୍ ଲେଖା ହେଇଛି କର୍ତ୍ତବ୍ୟ, so automatically it has to come from your own.
ଆପଣଙ୍କୁ ଲାଗୁନି ଯେ ସେ ଦାୟିତ୍ୱ ମଧ୍ୟ ଗୋଟେ ପରିବାର ଉପରେ ରହେ? କାରଣ ଯଦି ଗୋଟେ ପରିବାରର କୌଣସି ବି ମଣିଷ ଜଣକୁ ଶିଖେଇବ ଯେ ଆଜିର ଆମର ସଂସ୍କାର ଏଇଆ, ଆମର କର୍ତ୍ତବ୍ୟ ଏଇଆ, ତାହେଲେ ହୁଏତ ଗୋଟେ ପରିବର୍ତ୍ତନ ଆସିବ। ଆପଣ ଯେମିତି କହିଲେ ନା।
ହଁ, ଠିକ ଅଛି। ଆପଣ ଏବେ କହିଲେ ପରିବାର କଥା।
ହଁ।
ମୁଁ ଭାବିବି ମୋର ପରିବାରରେ ମାନେ କେମିତି 10ଟା ଛୁଆ ହେଇଯିବ। ହଁ, ସେଇଠି ଖାଇବାକୁ ନାହିଁ, ଖାଇବାର ଅଭାବ, ରିସୋର୍ସେସ୍ ଅଭାବ, କିନ୍ତୁ ଆମେ ଭାବିବା ଯେ 10, ତାହେଲେ ତ ମୋର କର୍ତ୍ତବ୍ୟ ତ ମୁଁ କରିନି।
ଆଚ୍ଛା। ଆଚ୍ଛା।
ବୁଝିପାରୁଛନ୍ତି?
ହଁ ହଁ।
ଆମେ ଗୋଟେ ତରଫରେ ମୁଁ ଭାବିବି ମୁଁ ମା ହେଇଛି, ମୁଁ 6ଟା ଛୁଆ ଜନ୍ମ କରିବି, କିମ୍ବା ଯେହେତୁ ମୋର ଜାତିର ଲୋକ ମୋତେ କହିଛନ୍ତି ଯେ ଏଇ ସଂଖ୍ୟାଟା ବଢ଼ିଲେ ତମର ଏ ଉପକାର ହେବ, ତାହେଲେ ତ ମୁଁ ଦେଶର ଚିନ୍ତା କରୁନି।
ଆଚ୍ଛା।
ତ ଆମକୁ ଆମର ଯେଉଁମାନେ ଆମର ଯେଉଁ ଧାର୍ମିକ ଗୁରୁମାନେ ଅଛନ୍ତି କିମ୍ବା ଯେଉଁମାନେ ଇନଫ୍ଲୁଏନ୍ସିଆଲ ଲିଡର ମାନେ ଅଛନ୍ତି, ସେମାନେ ଲୋକମାନେ ଠିକ୍ ଜାଣିଛନ୍ତି ତାଙ୍କ ପାଇଁ କ'ଣଟା କର୍ତ୍ତବ୍ୟ, କିନ୍ତୁ ସେମାନେ ତାଙ୍କୁ ମିସଲିଡ୍ କରନ୍ତି।
ଆଚ୍ଛା।
ଏଇଟା ବି ଜାଣିବାକୁ ପଡ଼ିବ।
ଏକ୍ଜାକ୍ଟଲି।
ଆଚ୍ଛା।
ୟୁନିଫର୍ମ ସିଭିଲ କୋଡ୍, ମହିଳା, ମୁଁ ମହିଳା, ମୋର ଭାରତରେ ମହିଳା, ମୁଁ ଗୋଟେ ପ୍ରକାରର ପାରିବାରିକ ପରିସ୍ଥିତିରେ କଷ୍ଟ ପାଇବି, ଆଉ ଜଣେ ମୋର ଭଉଣୀ ଆଉ ଗୋଟେ ପ୍ରକାରର କଷ୍ଟ ପାଇବ।
ହଁ।
ଏଇଟା ତ ମାନେ ଏଇଟା ତ ଅଧିକାରର କଥା ନୁହେଁ, ଏଇଟା କର୍ତ୍ତବ୍ୟର କଥା, and it is our ମାନେ ଡ୍ୟୁଟି ଯେ ସବୁ ସବି ବିରୋଧ, କିନ୍ତୁ ଏଇଟା ହଉଛି, ଏଇଠି ହଉଛି ଡ୍ୟୁଟି ପଲିଟିକାଲ ଲିଡର୍ସ ମାନଙ୍କର, ପଲିଟିକାଲ ୱିମେନ୍ ଗ୍ରୁପର, ଯେ ୟୁସିସି କୁ ସପୋର୍ଟ କରନ୍ତୁ।
ଏବଂ ୟୁସିସି କୁ ଅନେକ ବିରୋଧ,
That is a duty. ସେ କର୍ତ୍ତବ୍ୟ କରୁନାହାନ୍ତି।
But will they support? Will they support? They are having their own
own agenda.
Agenda.
ତ ଆମର ଯୋଉଠି ପଲିଟିକାଲ ହଉ, ପ୍ରଶାସନରେ ହଉ କିମ୍ବା ସାଧାରଣ ଜନତାରେ ହଉ, ସବୁ ଜାଗାରେ ଆମର ନିଜସ୍ୱ
vote, vote, vote ପାଇବୁ।
ଅର୍ଥାତ୍ ଆପଣଙ୍କ ମତରେ ସାଧାରଣ ଜନତାଟିଏ ଜାଣିଛି ତାର ଦେଶ ପାଇଁ ଦାୟିତ୍ୱ କ'ଣ, କର୍ତ୍ତବ୍ୟ କ'ଣ, କିନ୍ତୁ ଯୋଉମାନଙ୍କୁ ଉତ୍ତରଦାୟିତ୍ୱ ଦିଆଯାଇଛି ସେମାନେ ଯେହେତୁ ଅଛି।
ଏଜେଣ୍ଡାକୁ ନେଇକି ସେମାନେ ସମସ୍ତଙ୍କୁ ମିସଲିଡ୍ କରନ୍ତି ଯେ କୋଉଟା ତାଙ୍କ ପାଇଁ ସୁହାଇବ, ସେଇ ହିସାବରେ ସେମାନେ ସେଇ ଜିନିଷକୁ ନେଇକି ଯାଆନ୍ତି।
ଓକେ, ହଁ, ତାହେଲେ ପରିବର୍ତ୍ତନ ସମ୍ଭବ କି ନୁହେଁ?
ପରିବର୍ତ୍ତନ ସମ୍ଭବ ହବ ଯୋଉଟା ସାର୍ କହୁଥିଲେ ଭୋଟର୍ସ ମାନେ। କିନ୍ତୁ ମୁଁ ଭୋଟ ଦବାକୁ ଯିବି, ମୁଁ ଭାବିବି ମୋର କାଷ୍ଟର ଲୋକ ହେଇଥିବ, ମୋର ଜାତିର ହେଇଥିବ, ମୋର ଏରିଆର ହେଇଥିବ, କାଲି ମୋତେ ଯଦି ପ୍ରମୋସନ ଦରକାର, ମୁଁ ସାର୍ଙ୍କ ପାଖରେ କିମ୍ବା ମ୍ୟାଡ଼ାମଙ୍କ ପାଖରେ ପହଞ୍ଚିଲେ ମୋର କାମ ହେଇଯିବ।
ଓକେ,
ତ ଏଇ ପ୍ରକାର ବହୁତ ଜିନିଷ ଭୋଟର ଯିଏ ଯୋଉ ସମୟ ଯୋଉ ଦିନ ବିନା ସ୍ୱାର୍ଥରେ ଭୋଟ ଦେଇଦେବ, ସେଇ କର୍ତ୍ତବ୍ୟ ହେଉଛି ପ୍ରଥମ।
ଆଚ୍ଛା, ନିଜ ହିତକୁ ଯେତେବେଳେ ଆମେ ଛାଡ଼ିଦେବା, ଅନ୍ୟର ହିତ ପାଇଁ ଚିନ୍ତା କରିବା, ସେତେବେଳେ ହିଁ ଆମର ଦାୟିତ୍ୱ ହେବ।
ଆଉ ଦେଶ ପାଇଁ ତାହେଲେ ସେଇଟା ହିଁ ହେଉଛି କର୍ତ୍ତବ୍ୟ। ୟେସ୍।
ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ଅନ୍ତତଃ ଆମେ ମଧ୍ୟ ଏ ଆଲୋଚନା ମାଧ୍ୟମରେ ଆଶା କରିବା ଯେ ଆଗାମୀ ସମୟରେ ଯେଉଁ ଯୁବପିଢ଼ି ଆସୁଛନ୍ତି ବା ଯେଉଁ ବ୍ୟକ୍ତିବିଶେଷ ଆସୁଛନ୍ତି, ଅନ୍ତତଃ କିଛି ସମୟ ଦିଅନ୍ତୁ, ଦେଶ ପାଇଁ ଚିନ୍ତା କରନ୍ତୁ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।